ଆସିମ ମୁନିରକୁ ହତ୍ୟା କରିବା ପାଇଁ ହୋଇଥିଲା କି ଯୋଜନା? ବ୍ରାଜିଲର ସାମ୍ବାଦିକ ପେପେ ଏସ୍କୋବରଙ୍କ ବିସ୍ଫୋରକ ଦାବି। ଆମେରିକା ଇରାନ ଶାନ୍ତି ଆଲୋଚନା ମଧ୍ୟରେ ସାମ୍ନାକୁ ଆସିଛି ଏଭଳି ବଡ଼ ଖବର। ସୁଇଜରଲ୍ୟାଣ୍ଡରେ ହତ୍ୟା କରିବାକୁ ଇସ୍ରାଏଲ ଗୁପ୍ତଚର ସଂସ୍ଥା ମୋସାଦ ଯୋଜନା କରିଥିବା ନେଇ ଖୁଲାସା କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଶଙ୍ଖ ଧରିବେ କି ପୂର୍ବତନ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ? ବିଜେଡି ବୈଠକ ପୂର୍ବରୁ ବଢ଼ିଲା ଚର୍ଚ୍ଚା। କାଲି ଶଙ୍ଖ ଭବନରେ ନବୀନଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ମିଟିଂ ପରେ ବିଜେଡି ସୁପ୍ରିମୋ କରିପାରନ୍ତି ବଡ଼ ଘୋଷଣା। ପ୍ରଶାସନିକ କାଳରେ ମହିଳା ସଶକ୍ତିକରଣର ଥିଲେ ପ୍ରମୁଖ ଚେହେରା। ତୃଣମୂଳ ସ୍ତରରେ ସମ୍ପର୍କ ବିଜେଡିକୁ ଦେଇପାରେ ଫାଇଦା। ପରବର୍ତ୍ତୀ ଖବର, ମାରିଟାଇମ୍ ସିକ୍ୟୁରିଟିରେ ସାଇବର ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନାକୁ ଗୁରୁତ୍ୱ। କୃତ୍ରିମ ବୁଦ୍ଧିମତ୍ତା ଅନମ୍ୟାନ୍ଡ ସିଷ୍ଟମରେ ହେବ ସିକ୍ୟୁରିଟି ମନିଟରିଂ। ଭୁବନେଶ୍ୱରରେ 14ତମ multi agency maritime security group ବୈଠକ ଉଦ୍ଘାଟିତ। ସମୁଦ୍ର ଆମ ସମୃଦ୍ଧିର ପ୍ରବେଶ ପଥ କହିଲେ ମୁଖ୍ୟମନ୍ତ୍ରୀ। ସମୁଦ୍ର ଭିତର ଦ୍ୱୀପର ହେବ ସୁରକ୍ଷା ଓ ବିକାଶ। ପରବର୍ତ୍ତୀ ଖବର, ପୁନେରେ ସୋନମ ରଘୁବଂଶୀ କେସ୍ର ରିପିଟ୍। ପ୍ରେମିକ ପାଇଁ ଭାବି ସ୍ୱାମୀଙ୍କୁ ଲୋହଗଡ଼ ଦୁର୍ଗରୁ 400 ଫୁଟ ତଳକୁ ଠେଲିଦେଲେ ଯୁବତୀ, ହତ୍ୟା କରିଛନ୍ତି। କିଲରକୁ ଧରାଇଛି 33 ଡିଗ୍ରୀ ତାତିରେ ମୁଣ୍ଡରେ ହୁଡି ଏବଂ ସିସିଟିଭି ଫୁଟେଜରେ କେତନ ଅଗ୍ରୱାଲକୁ ପିଛା କରିବାର ଭିଡିଓ ମଧ୍ୟ କଏଦ। ବିବାହ ପାଇଁ ରାଜସ୍ଥାନରେ ବୁକିଂ ହୋଇଥିଲା 17 କୋଟିର ମହଲ। ପରବର୍ତ୍ତୀ ଖବର, ହତ୍ୟାକାରୀକୁ ପୋଲିସର ଏନକାଉଣ୍ଟର। ପୁରୀ ବଳିଆପଣ୍ଡା ଜଙ୍ଗଲରେ ଚନ୍ଦନ ପଲାରକୁ ଗୁଳି। ହୋଟେଲ ରୁମ୍ରେ ରୁମ୍ ସର୍ଭିସରୁ ବଚସାରୁ ମାଲିକଙ୍କୁ କରିଥିଲା ମର୍ଡର। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଏବେ ଖୋଜୁଛି। ଅଭିଯୁକ୍ତଙ୍କୁ କଡ଼ା ଦଣ୍ଡ ପାଇଁ ମୃତକଙ୍କ ପରିବାରର ଦାବି। ସ୍ନାନଯାତ୍ରାର 3 ଦିନ ପୂର୍ବରୁ ପୁରୀରେ ଜଘନ୍ୟ ହତ୍ୟା ନେଇ ରାଜନୈତିକ ବୟାନବାଜି ଆରମ୍ଭ। ପରବର୍ତ୍ତୀ ଖବର ଦେଖିବା, ଧାରଣା ଦେଲେ, ପ୍ରତିଶ୍ରୁତି ପରେ ଉଠିଗଲେ। ପୁଣି ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଆନ୍ଦୋଳନ। ମହାକାଳପଡ଼ା ବିଡିଓ ଏବଂ ଥାନା ଅଧିକାରୀଙ୍କ ନିଲମ୍ବନ ଦାବିରେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ 3 ଘଣ୍ଟାର ଧାରଣା। ପୋଲିସର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର। ନ୍ୟାୟ ପାଇଁ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ହେବ କହିଲେ ଚାମେଲି। ପରବର୍ତ୍ତୀ ଖବର ରହିଛି, ପୁଣି ଆଲୋଚନା ଟେବୁଲକୁ ଫେରିବେ ଆମେରିକା ଇରାନ। ଆସନ୍ତା ସପ୍ତାହରୁ ଦୁଇ ଦେଶର ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଆଲୋଚନା। ଫୋକସ୍ରେ ପରମାଣୁ କାର୍ଯ୍ୟକ୍ରମ, ଆର୍ଥିକ ସୁରକ୍ଷା ଏବଂ ହରମୁଜ ସୁରକ୍ଷା। ଅନ୍ତରୀଣ ଶାନ୍ତି ପରେ ବିଶ୍ୱ ତୈଳ ଯୋଗାଣ ବୃଦ୍ଧି। ଦିନକରେ ହରମୁଜ ଦେଇ ପରିବହନ ହେଲା 19 ମିଲିୟନ ବ୍ୟାରେଲ ତୈଳ।